ମଣିପୁର ହିଂସାକୁ ବିତିଲାଣି ଦୀର୍ଘ 49 ଦିନ। ଦିନ ଗଡ଼ିବା ସହିତ ସ୍ଥିତିରେ ସୁଧାର ଆସିବା ନେଇ ଆଶା କ୍ଷୀଣ ହେବାରେ ଲାଗିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚେତାବନୀ ପରେ ବି ଉପଦ୍ରବୀଙ୍କ ହିଂସା ଥମିବାର ନାଁ ନେଉନି। ଏହାରି ଭିତରେ କୁକି ସମ୍ପ୍ରଦାୟକୁ ମିଳିଛି ସୁପ୍ରିମ ଝଟକା। ଆଦିବାସୀ ମଞ୍ଚର ଆବେଦନ ଉପରେ ତୁରନ୍ତ ଶୁଣାଣି ହେବ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମଣିପୁର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଏକ ଆଇନ ଶୃଙ୍ଖଳା ମାମଲା। କୁକି ସମ୍ପ୍ରଦାୟର ଆବେଦନକୁ ଜୁଲାଇ 3ରେ ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେପଟେ ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି 10 ବିରୋଧୀ ଦଳ। କଂଗ୍ରେସ, ଆପ୍, ଟିଏମସି ଓ ଏନ୍ସିପି ଆଦି ଦଳ ପକ୍ଷରୁ ଏକ ମିଳିତ ଦାବିପତ୍ରରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଚୁପ୍ ନ ରହି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ରାଜ୍ୟରେ ଯେଭଳି ଶାନ୍ତି ଫେରିଆସେ ସେ ଦିଗରେ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବିରୋଧୀ। ଇତିମଧ୍ୟରେ ହିଂସା କାରଣରୁ 70ରୁ ଅଧିକ ଆଦିବାସୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲାଣି। ଯଦି ଏହି ମାମଲାରେ ତୁରନ୍ତ ତ୍ୱରିତ ପଦକ୍ଷେପ ନିଆନଯାଏ, ତେବେ ଅଧିକରୁ ଅଧିକ ନିରୀହ ଆଦିବାସୀଙ୍କ ଜୀବନ ଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।